ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ବିଜେଡିର ଗୁରୁତର ଅଭିଯୋଗ। କ୍ରାଇମ୍ ସିଣ୍ଡିକେଟ୍ ସହିତ ରହିଛି କେନ୍ଦ୍ରମନ୍ତ୍ରୀଙ୍କ ସମ୍ପର୍କ। ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାକୁ ସାଂସଦ ପ୍ରତାପ ଦେବଙ୍କ ଦାବି। ସେପଟେ ବିଜେପିର ପ୍ରତିକ୍ରିୟା, ସିବିଆଇ ତଦନ୍ତକୁ ନେଇ ଭୟଭୀତ ବିଜେଡି। ସରିଆସୁଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାର ସମୟ। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଶରଧାବାଲିରେ ଦକ୍ଷିଣ ମୋଡ଼ ହେଲେ ଶ୍ରୀଜୀଉଙ୍କ ରଥ। ପୁଣି ଏକ ଲଘୁଚାପ। ଆସନ୍ତାକାଲିଠାରୁ 3 ଦିନ ଯାଏ ଭିଜିବ ଓଡ଼ିଶା। ରାଜ୍ୟର ଉତ୍ତର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷିବ। ଅଶାନ୍ତ ସମୁଦ୍ରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ଚେତାବନୀ। ଏବଂ ବଲାଙ୍ଗୀରରେ ଆଦି ନାଚର ଧୁମ୍। ମଞ୍ଚ ଉପରେ ପରିବେଷିତ ହେଉଛି ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ, ଗୀତ ଏବଂ ବାଦ୍ୟ। ଉପଭୋଗ କରୁଛନ୍ତି ଦର୍ଶକ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ରାଇମ୍ ସିଣ୍ଡିକେଟ୍ ସହିତ ଧର୍ମେନ୍ଦ୍ରଙ୍କ ସମ୍ପୃକ୍ତି ରହିଛି। ଓଡ଼ିଶାରେ ଏଭଳି ଚାରିଟି କ୍ରିମିନାଲ କେସ୍ ସାମ୍ନାକୁ ଆସିଲାଣି। ଦିଲ୍ଲୀରେ ପ୍ରେସମିଟ୍ କରି ଦାବି କରିଛନ୍ତି ବିଜେଡି ସାଂସଦ ପ୍ରତାପ ଦେବ। କହିଛନ୍ତି, ଟିଟୋକୁ ପେଟ୍ରୋଲ ପମ୍ପ ଦେବାରେ ତ୍ରୁଟି ରହିଛି। ଆଇଓସିଏଲ୍ ତ୍ରୁଟି ମାନିଛି। ଏକଥା ଧର୍ମେନ୍ଦ୍ର କେବେ ଜାଣିଲେ? ଟିଟୋକୁ କ୍ରାଇମବ୍ରାଞ୍ଚ ଗିରଫ କରି ତଦନ୍ତ କରୁଛି। ଏବେ ସିବିଆଇ ତଦନ୍ତ କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ପ୍ରତାପ ଦେବ।
କରି ପୁଙ୍ଖାନୁପୁଙ୍ଖାନୁ ଭାବରେ ଯେତେବେଳେ ଅନୁଧ୍ୟାନ କରୁଥିଲେ ଏବଂ ଇନଭେଷ୍ଟିଗେସନ ପ୍ରୋସେସ୍ ଅନ୍ ଥିଲା, ପାରାଦୀପ ପୋର୍ଟ ଠାରୁ ଆରମ୍ଭ କରି, ଜଗତସିଂହପୁର ଜିଲ୍ଲାରୁ ଆରମ୍ଭ କରି, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆରମ୍ଭ କରି ଆପଣଙ୍କର ଯାଜପୁର ଜିଲ୍ଲା ଭିତରେ ବିଭିନ୍ନ କ୍ଷେତ୍ରରେ, ଚାହେ ସେ ବାଲି ନିଲାମ କଥା କୁହନ୍ତୁ, ଖାଦାନ ନିଲାମ କଥା କୁହନ୍ତୁ ବା ଟେଣ୍ଡର ଫିକ୍ସିଂ କଥା କୁହନ୍ତୁ ବା ରେଲୱେ କଣ୍ଟ୍ରାକ୍ଟର କଥା କୁହନ୍ତୁ, ଯେତିକି ପ୍ରକଳ୍ପ ଚାଲିଛି ସେସବୁ ଅନୁଧ୍ୟାନ ଭିତରେ ପାରାଦୀପ ପୋର୍ଟ ଠାରେ, ପାରାଦୀପ ପୋର୍ଟ ଭିତରେ ଏକ ପେଟ୍ରୋଲ ପମ୍ପ ମଧ୍ୟ ତାଙ୍କ ନାଁରେ ଚାଲୁଛି ବୋଲି ମଧ୍ୟ ଉନ୍ମୋଚନ ହେଲା। ଏବଂ ଉନ୍ମୋଚନ ହେଲା ପରେ ସେଟା ମଧ୍ୟ ତଦନ୍ତ ସାପେକ୍ଷ ହେଲା ଏବଂ ତଦନ୍ତ ଭିତରେ ଅନ୍ତର୍ଭୁକ୍ତ କରାଗଲା। ଇଏ ପ୍ରକ୍ରିୟା ଚାଲିଥିଲା ବେଳେ ହଠାତ୍ ଆଇଓସିଏଲ୍ କର୍ତ୍ତୃପକ୍ଷ ଗୋଟେ ପ୍ରେସ୍ ରିଲିଜ୍ ଜାରି କଲେ କି ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ପେଟ୍ରୋଲ ପମ୍ପଟି ତାଙ୍କ ନାଁରେ, ସୈୟଦ ଓସମାନ ଅଲିଙ୍କ ନାଁରେ ଓରଫ ଟିଟୋଙ୍କ ନାଁରେ ଯେଉଁଟା ପାରାଦୀପ ପୋର୍ଟ ଅନ୍ତର୍ଗତ ଅଛି, ଭିତରେ ଅଛି, ମନ୍ତ୍ରୀଙ୍କ ଡାଇରେକ୍ସନ ଅନ୍ତର୍ଗତ ତାକୁ ସିବିଆଇ ତଦନ୍ତ କରିବା ପାଇଁ ଦିଆଗଲା। ଯେତେବେଳେ ଇଏ ପ୍ରେସ୍ ନୋଟଟା ଯେତେବେଳେ ଆଇଓସିଏଲ୍ ତରଫରୁ ଜାରି କରାଗଲା, ନିଶ୍ଚିତ ଭାବରେ ଅନେକ ପ୍ରଶ୍ନବାଚୀ ଉଠିଲା ଏବଂ ଗୋଟେ ଅହେତୁକ ବାତାବରଣ ସୃଷ୍ଟି ହେଲା। ଏବଂ ସାଧାରଣତଃ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାଠୁ ଆରମ୍ଭ କରି ଓଡ଼ିଶା ରାଜଧାନୀ ଭିତରେ ଅନେକ ପ୍ରଶ୍ନବାଚୀ ଉଠିବା ଆରମ୍ଭ ହେଲା ଏବଂ ସେ ପ୍ରଶ୍ନବାଚୀ ମଧ୍ୟ ଆମମାନଙ୍କ ପାଖକୁ ଆସିଲା ଏବଂ ବିଜୁ ଜନତା ଦଳ ମଧ୍ୟ ଇଏ ପ୍ରଶ୍ନବାଚୀକୁ ଏଡ଼େଇ ଯାଇପାରିବ ନାହିଁ। ତେଣୁ କେତେଟା ପ୍ରଶ୍ନ ଅଛି ଯେଉଁଟାକି ଆପଣଙ୍କ ମାଧ୍ୟମରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ସ୍ପଷ୍ଟ ଆକାରରେ ରଖିବା ପାଇଁ ଚାହୁଁ। ପ୍ରଥମ ତ କଥା ହେଉଛି, ପାରାଦୀପ ପୋର୍ଟ ଭିତରେ ଯେଉଁ ପେଟ୍ରୋଲ ଟାଙ୍କିଟି ଅଛି, ପେଟ୍ରୋଲ ପମ୍ପଟି ଅଛି, ସେଟା ହେଉଛି କମ୍ପାନୀ ଓନ୍, ଅର୍ଥାତ୍ ଆଇଓସିଏଲ୍ର ନିଜସ୍ୱ। ତେଣୁକରି ଯେତେବେଳେ ସରକାରଙ୍କ ଯେଉଁ ନିୟମ ଅଛି ବା ବିଭାଗର ଯେଉଁ ନିୟମ ଅଛି, ପେଟ୍ରୋଲ ପମ୍ପ ଆଲଟମେଣ୍ଟ ଯେଉଁ ନିୟମାବଳୀ ଅଛି, ଇଏ ପେଟ୍ରୋଲ ପମ୍ପ ଆଲଟମେଣ୍ଟ ସେ ନିୟମାବଳୀ ଭିତରେ ଆସିବ ନାହିଁ। ଅନ୍ୟ ଗୁଡ଼ାଟା ଆପଣଙ୍କ ଟେଣ୍ଡର ବେସିସ୍ରେ ଯେଉଁଟା ବାହାରୁଛି, ତାଙ୍କର ଆପ୍ଲିକେସନ୍ ଫର୍ମ ଅଛି, ତାର ଗୋଟେ ପ୍ରୋସିଜିଅର ଅଛି, ପ୍ରୋସିଜିଅର ପାଳନ କରିକି ଦିଆଯାଏ। କିନ୍ତୁ ଇଏ ନିର୍ଦ୍ଦିଷ୍ଟ ପମ୍ପଟି ଯେହେତୁ କମ୍ପାନୀର, ଏଇଟା ସିଲେକ୍ସନ୍ ପ୍ରୋସିଜିଅର ଦିଆଯାଏ। ତେଣୁ ଇଏ ଭଦ୍ରଲୋକ କିଭଳି ଭାବରେ ଏ ପେଟ୍ରୋଲ ପମ୍ପ ପାଇଲେ ଏବଂ ଏଟା ଯେଉଁଟାକି ଆଇଓସିଏଲ୍ର କର୍ମକର୍ତ୍ତାମାନେ ବା କର୍ତ୍ତୃପକ୍ଷ ହିଁ ଦେଇଥିବେ, ତେଣୁକରି ସନ୍ଦେହ ସୃଷ୍ଟି ହେଉଛି, ଏଭଳି ଲୋକ ସେ ପେଟ୍ରୋଲ ପମ୍ପ ପାଇଲା କିଭଳି? ଏଟା ହେଉଛି ସନ୍ଦେହ ନମ୍ବର 1 ଏବଂ ପ୍ରଶ୍ନ ନମ୍ବର 1। ଯଦି ତାଙ୍କୁ କୌଣସି କଥା କୁହାଯାଇନଥିବ ବା କର୍ତ୍ତୃପକ୍ଷକୁ ଚାପ ପ୍ରୟୋଗ କରାଯାଇନଥିବ, ତାହେଲେ ଇଏ ପେଟ୍ରୋଲ ପମ୍ପ ସେ ପାଇବାର କେବେ ହକଦାର ନୁହନ୍ତି।
ସାଧାରଣତଃ ଯେଉଁମାନେ ଜାଣିଛୁ, ଆମେମାନେ ଜାଣିଛୁ କି ସେ ଅଞ୍ଚଳରେ ଥିବା ଯେ ହାଇଏଷ୍ଟ ପେଟ୍ରୋଲ ସେଲିଂ ପମ୍ପ ଥିବ, ତାକୁ ଜେନେରାଲି ସିଲେକ୍ସନ କରାଯାଏ। ତେଣୁ ଏହାକୁ କେଉଁ ଆଧାରରେ ସିଲେକ୍ସନ କରାଯାଇଛି, ଆଇଓସିଏଲ୍ର କର୍ତ୍ତୃପକ୍ଷମାନେ ଜଣାଇବା ଉଚିତ ଏବଂ ଖାସ କରି ମାନ୍ୟବର ମନ୍ତ୍ରୀ ମଧ୍ୟ ଜଣାଇବା ଉଚିତ, ଯେହେତୁ ଏଇଟା ତାଙ୍କ ବିଭାଗ। ଏବଂ ସନ୍ଦେହ ଆହୁରି ଘନୀଭୂତ ହେଲା ଯେତେବେଳେ ଆଇଓସିଏଲ୍ର କର୍ତ୍ତୃପକ୍ଷ ଗଣମାଧ୍ୟମ ଓଡ଼ିଶାରେ ସାମ୍ନାରେ ମାନିଲେ କି ୟାକୁ ସିଲେକ୍ସନ କରିବା ଭିତରେ କିଛିଟା ତ୍ରୁଟି ଅଛି। ତ ପ୍ରଶ୍ନ ଉଠୁଛି, ତ୍ରୁଟି ଅଛି ବୋଲି ଆପଣ କେବେ ଜାଣିଲେ? ଯଦି ଆପଣ ତ୍ରୁଟି ଅଛି ବୋଲି ଜାଣିଥିଲେ, ତାହେଲେ ତା ଉପରେ କ'ଣ ଆପଣ ଆକ୍ସନ ନେଲେ? ଇନକ୍ୱାରି ବସେଇଥିଲେ ନା କାହାକୁ କେଉଁ ନିର୍ଦ୍ଦିଷ୍ଟ ଅଫିସର କରିଥିଲା, ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ? ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହା ମନ୍ତ୍ରୀ ଜାଣିଥିଲେ କି ନାହିଁ? ଆମେ ସମସ୍ତେ ଯେଉଁମାନେ ଓଡ଼ିଶାରେ ବିଭିନ୍ନ ଦଳର ରାଜନୀତି ଭିତରେ ଅଛୁ, ବିଗତ 4 ବର୍ଷ ଭିତରେ ଆମେ ସମସ୍ତେ ଜାଣିଛୁ, ଓଡ଼ିଶା ସ୍ଥିତ ଯେତେକ ପେଟ୍ରୋଲ ପମ୍ପ ଅଛି ଏବଂ ଯେତେକ ଗ୍ୟାସ୍ ଏଜେନ୍ସି ଅଛି, ଭଲ ମନ୍ଦଠୁ ଆରମ୍ଭ କରି ଯାହା ହୁଏ, କେନ୍ଦ୍ରମନ୍ତ୍ରୀଙ୍କର ଅଫିସ ବା କେନ୍ଦ୍ରମନ୍ତ୍ରୀ ନିଜେ ବୁଝନ୍ତି। ଏମିତି ବି ଅନେକ ନଜିର ଅଛି, ଭୁବନେଶ୍ୱର ସେ ମାଲିକମାନଙ୍କୁ ମିଟିଂ ଡାକନ୍ତି, ଯେଉଁଟା ଯେହେତୁ ସେ ବିଭାଗୀୟ ମନ୍ତ୍ରୀ ଡାକିବା ସ୍ୱାଭାବିକ, ଏବଂ ଭଲ ମନ୍ଦ କଥା ମଧ୍ୟ ସେ ତାଙ୍କୁ କୁହନ୍ତି। ଅନୁରୂପ ଭାବରେ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଆମ ଦଳ ତରଫରୁ ଅଭିଯୋଗ କରାହେଇଛି ଇଲେକ୍ସନ କମିଶନ ପାଖରେ କି ପେଟ୍ରୋଲ ପମ୍ପକୁ ୟୁଜ୍ କରାହେଉଛି ପଇସା ନେବା ଦେବା କରିବା ପାଇଁ। ଏଭଳି ଅଭିଯୋଗ ମଧ୍ୟ ଅତୀତରୁ ଅଛି। ତେଣୁ କଥା ହେଉଛି, ଯେତେବେଳେ କର୍ତ୍ତୃପକ୍ଷ ନିଜେ ମାନୁଛନ୍ତି ଏଠି ତ୍ରୁଟି ଅଛି, ତାହେଲେ ଏଟା ମନ୍ତ୍ରୀ ଜାଣିଥିଲେ କି ନାହିଁ? ଆଉ ମନ୍ତ୍ରୀ ଯଦି ଜାଣିଥିଲେ, ତାହେଲେ ଏପର୍ଯ୍ୟନ୍ତ ଚୁପ୍ ଥିଲେ କାହିଁକି? ବାଇ ଇଲେକ୍ସନ ହେଇଥିଲା, ସେଠି ମଧ୍ୟ ଗୋଟେ ମର୍ଡର କେସ୍ ହେଲା। ତା ଦେହରେ ମଧ୍ୟ ମନ୍ତ୍ରୀ ସେ ପ୍ରେସ୍ କନଫରେନ୍ସରେ ଯେଉଁଭଳି ଭାବରେ ଉକ୍ତି ରଖିଥିଲେ, କିଛି ନିର୍ଦ୍ଦେଶନାମା ତାଙ୍କ ଆଡ଼କୁ ମଧ୍ୟ ଯାଇଥିଲା। ଇଏ ସମସ୍ତ କଥାକୁ ଯଦି ଆପଣ ଦେଖିବେ, ଆଉ ଗୋଟେ କେସ୍ ଆପଣଙ୍କର ଛତ୍ରପୁର ଜଣେ କାଉନସିଲରଙ୍କ ମର୍ଡର କେସ୍, ଭାରତୀୟ ଜନତା ପାର୍ଟି ପ୍ରବକ୍ତାମାନେ ଗଣମାଧ୍ୟମରେ ବହୁତ ହାଲା ମଚେଇଲେ। ପରବର୍ତ୍ତୀ କଲ୍ ରେକର୍ଡ ଦେଖିଲା ବେଳକୁ ତାଙ୍କର ଜଣେ ପ୍ରବକ୍ତା ମଧ୍ୟ ତାଙ୍କ ନାଁ ତା ଦେହରେ ଉଠିଲେ ଏବଂ ତାକୁ ଯଦି ଠିକ୍ ଯାଞ୍ଚ କରି ପୁନର୍ବାର ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼କୁ କଥାଟା ଇଙ୍ଗିତ ଆସିଲା। ଏଇଟା ଗୋଟିଏ କେସ୍ ନୁହେଁ, ୟାକୁ ମିଶେଇଲେ ଚାରିଟା କେସ୍ ହେଇଗଲାଣି, ଯାହାଦ୍ୱାରା ଅଙ୍ଗୁଳି ନିର୍ଦ୍ଦେଶ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଉପରକୁ ଯାଉଛି। କୋଉଠି ନା କୋଉଠି କେନ୍ଦ୍ରମନ୍ତ୍ରୀଙ୍କର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ରାଇମ୍ ସିଣ୍ଡିକେଟ୍ ସାଙ୍ଗରେ ସମ୍ପର୍କ ଆସ୍ତେ ଆସ୍ତେ ପଦାକୁ ଆସିବା ଆରମ୍ଭ ହୋଇଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ସେ ହୁଏତ ବିହାରରୁ ସାଂସଦ ହେଇଥାଇପାରନ୍ତି, କିନ୍ତୁ ସେ ଓଡ଼ିଶା ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସେ ନେତୃତ୍ୱ ନେଉଛନ୍ତି। ଆଜ୍ଞା, ଏଇଟା ବର୍ତ୍ତମାନ ମଧ୍ୟପ୍ରଦେଶରୁ ହେଇଛି ତ ଆଉ ଭିତରେ ବିହାରରୁ ହେଇଥିଲେ। ଏଟା ବିହାର ସାଙ୍ଗରେ ରାଜନୀତିକୁ ଓଡ଼ିଶା ରାଜନୀତିକୁ ତୁଳନା କରିବାଟା ଅନୁଚିତ। ଓଡ଼ିଶାରେ କ୍ରାଇମକୁ ନେଇ କେବେ ରାଜନୀତି କରାଯାଏନି, କୌଣସି ଦଳ କରୁନି, କୌଣସି ନେତା କରୁନାହାନ୍ତି। ଯଦି ତାକୁ ବିହାର ସାଙ୍ଗରେ ସମ୍ପୃକ୍ତି କରିକି ଯଦି ସେଇ ଢାଞ୍ଚାରେ ଯଦି ସେ ଓଡ଼ିଶା ରାଜନୀତି ଚଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ମତ ହେଉଛି ନୈତିକ ଦୃଷ୍ଟିରୁ ସେ ରିଜାଇନ୍ କରିଦେବା ଉଚିତ। ତ ଏତେ କଥା ସାମ୍ନାକୁ ଆସିଲା ପରେ, ଗୋଟେ ନୁହଁ, ଚାରି ଚାରିଟା କେସ୍ ହେଇଗଲାଣି, ଯାହାଦେହରେ ଅଙ୍ଗୁଳି ନିର୍ଦ୍ଦେଶ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଉପରକୁ ଅଛି। ତ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଦଳର ନେତୃତ୍ୱ ଆପଣ ନେଉଛନ୍ତି ଏବଂ କେନ୍ଦ୍ରରେ ଆପଣ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଅଛନ୍ତି, ଏଭଳି କଥା ବା ଏଭଳି ବାତାବରଣ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ମନରେ ଏବଂ ତା ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳର ମନରେ ମଧ୍ୟ ଇଏ ପ୍ରଶ୍ନବାଚୀ ଆସୁଛି, ପ୍ରକୃତରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କିଭଳି ରାଜନୀତି କରୁଛନ୍ତି ଏବଂ କାହାକୁ ନେଇକି ରାଜନୀତି କରୁଛନ୍ତି? ଯଦି କ୍ରାଇମକୁ ନେଇକି ରାଜନୀତି କରୁଛନ୍ତି, ତାହେଲେ ସ୍ପଷ୍ଟ କରନ୍ତୁ। ବା କ୍ରିମିନାଲ୍ସକୁ ନେଇକି ଯଦି କରିବେ, ତାହେଲେ ସ୍ପଷ୍ଟ କରନ୍ତୁ। ଯଦି ତାହେଲେ ସମ୍ପୃକ୍ତି ନାହାନ୍ତି, ତାହେଲେ ସ୍ପଷ୍ଟ କରନ୍ତୁ। ଏପର୍ଯ୍ୟନ୍ତ ଚୁପ୍ ଥିଲେ କାହିଁକି? ଇଏ ବିଭାଗ ତ ତାଙ୍କର ନିଜସ୍ୱ ବିଭାଗ। ସିବିଆଇ ଇନକ୍ୱାରି କଥା କାହିଁ ନ କଲେ ସେ ଆଗରୁ? ଏବଂ 2014ରୁ 18 ପର୍ଯ୍ୟନ୍ତ ସବୁ ଆଲଟମେଣ୍ଟ କାହିଁ ଇନକ୍ୱାରି ନ କଲେ? ଗୋଟେ ପମ୍ପ ସିବିଆଇ ନେଇପାରିବ କି? ଏବଂ କ୍ରାଇମ୍ ବ୍ରାଞ୍ଚ ପରେ ଏ କଥା କାହିଁକି? କାହାକୁ ଘଟ ଗଢ଼ା ହେଉଛି ଏଠି? କି ଭାରତୀୟ ଜନତା ପାର୍ଟିର ଅନ୍ୟ କେହି ନେତାକୁ ଏ ଘଟ ଗଢ଼ଉଛନ୍ତି କି? ଏଇ ସମସ୍ତ କଥାର ଉତ୍ତର ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଦେବା ଉଚିତ। ନଚେତ୍ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଜନସାଧାରଣ ମଧ୍ୟ ଏହି ପ୍ରଶ୍ନ ପଚାରିବା ଆରମ୍ଭ କରିବେ, ଓଡ଼ିଶାର ଗଣମାଧ୍ୟମ ମଧ୍ୟ ପ୍ରଶ୍ନ ପଚାରିବେ। ଧନ୍ୟବାଦ।
କୋଉ ପଦରୁ ଇସ୍ତଫା ଦେବା ପାଇଁ ଆପଣ ଚାହୁଁଛନ୍ତି? ମନ୍ତ୍ରୀ?
ନାଇଁ, ନିଶ୍ଚିତ ଭାବରେ ସେ ଦାୟିତ୍ୱରେ ଅଛନ୍ତି, ଓଡ଼ିଶା ଦାୟିତ୍ୱ ମାନେ ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି କେନ୍ଦ୍ର ସରକାରରେ, ନୈତିକ ଦୃଷ୍ଟିରୁ ରିଜାଇନ୍ ଦେବା ଉଚିତ।
ସାର୍, ସିବିଆଇ ଇନକ୍ୱାରିକୁ ବିଜେଡି ସମର୍ଥନ କରିବେ କି, ସ୍ୱାଗତ କରିବ କି?
ଆଜ୍ଞା, ଏଠି ସ୍ୱାଗତ ସମର୍ଥନ, ଆମର ତ ଅଲରେଡି କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ଚାଲିଛି। ମୁଁ ତ ସେଇ ପ୍ରଶ୍ନ ପଚାରୁଛି କି ଆଜିକୁ 15-20 ଦିନ ହବ, ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଚାଲିକି ଯେତେବେଳେ ପାରାଦୀପ ପୋର୍ଟ ପହଞ୍ଚିଲା, ହଠାତ୍ ସିବିଆଇ କାହିଁକି?
ଏବଂ ନିଜେ ଆଇଓସିଏଲ୍ କର୍ତ୍ତୃପକ୍ଷ କହୁଛନ୍ତି, ହଁ, ସିଲେକ୍ସନ ପ୍ରୋସିଜର ତ୍ରୁଟି ବିଚ୍ୟୁତି ଥାଇପାରେ। ଯଦି ତ୍ରୁଟି ବିଚ୍ୟୁତି ଥାଇପାରେ, ତାହେଲେ ଆପଣ ଆଗରୁ ଇନକ୍ୱାରି ନ କରିଥିଲେ କାହିଁକି? ଯଦି ଇନକ୍ୱାରି କରିଥିଲେ, ମାନ୍ୟବର ମନ୍ତ୍ରୀ ଜଣାଇଥିଲେ କି? କ'ଣ ପଦକ୍ଷେପ ଆପଣ ନେଇଥିଲେ? କାହିଁକି ନେଇନଥିଲେ ଏପର୍ଯ୍ୟନ୍ତ? ଏବଂ କ୍ରାଇମବ୍ରାଞ୍ଚ ହେଲା ପରେ ହଠାତ୍ ସିବିଆଇ କାହିଁକି? ତାପରେ ଗୋଟେ ପେଟ୍ରୋଲ ପମ୍ପକୁ ସିବିଆଇ ଇନକ୍ୱାରି କରେ କି? ତ ବିଭିନ୍ନ ପ୍ରଶ୍ନ ଆସୁଛି ଏବଂ ୟାରୁ ଯାହା ଜଣାପଡ଼ୁଛି, ଯେଉଁ ଆମ ଓଡ଼ିଆର ଉକ୍ତି ଅଛି ନା, ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି, ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇଲି।
ତେବେ ଟିଟୋ ସହିତ
କଥାଟା ଏଇଭଳି ଆକାରରେ ସାମ୍ନାକୁ ଆସୁଛି ଯେ ମନ୍ଦିର ଭିତରେ କିଏ ନା କଦଳୀ, କ୍ରାଇମବ୍ରାଞ୍ଚ ତ ଖୋଜୁଛି ସେଠି, ମନ୍ଦିର ଭିତରେ କିଏ ତ ଏପର୍ଯ୍ୟନ୍ତ ପଚାରି ନାହିଁ। ଆପଣ ଆଗରେ ସିବିଆଇ କହିଲେଣି, ତା ମାନେ କିଛି ଅଛି କି?
ତାହେଲେ ଟିଟୋ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପୃକ୍ତ ଅଛି ବୋଲି ଆପଣ କହୁଛନ୍ତି?
ଯାହା ଯେଉଁଭଳି ଭାବରେ ଘଟଣାବଳୀ ଘଟୁଛି, ସ୍ପଷ୍ଟ ଜଣାପଡୁଛି।
ଆପଣ ଦିଟା
କୋଉଠି ନା କୋଉଠି ଆଇଦର ମନ୍ତ୍ରୀ କାହାକୁ ନିଜେ ଇନଭଲ୍ଭ ହୁଅନ୍ତୁ ବା କାହାକୁ ଲୁଚଉଛନ୍ତି, କାହାକୁ ଘଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ମାନ୍ୟବର ମନ୍ତ୍ରୀ। ଯେତିକି ଗଣମାଧ୍ୟମରେ ପ୍ରସାରିତ ହେଇଛି, ଯେତିକି ଆଲୋଚନା ହେଇଛି, ଯାହା କଲ୍ ରେକର୍ଡ ଯାହା ଗଣମାଧ୍ୟମକୁ ଆସିଥିଲା, ଯାହା ଆଲୋଚନା ହେଉଥିଲା, ତାକୁ ବେସ୍ କରି ମୁଁ କହୁଛି। ସେଟା ଇନଭେଷ୍ଟିଗେସନ ଏଜେନ୍ସି ଯିଏ ଅଫିସର ଅଛନ୍ତି, ଯିଏ ଇନଭେଷ୍ଟିଗେସନ କରୁଛନ୍ତି, ତାକୁ ଆପଣ ପଚାରିଲେ ସେ କହିବେ କେତେ ବାଟ। ପ୍ରଥମ ଅଏଲ କମ୍ପାନୀ ଆଗେ ଆଲଟମେଣ୍ଟ କରେ, ତ କୋଉ ବେସିସରେ କମ୍ପାନୀ ଆଲଟମେଣ୍ଟ କରୁଛି, ତାପରେ କଥା ଆସିବ ଜାଗା କିଏ ଦେଲା। ସମସ୍ତ କଥା ଇନକ୍ୱାରି ଭିତରେ ଅଛି, ଇନକ୍ୱାରି ବାହାରେ କେହି ନାହାନ୍ତି, ଇନକ୍ୱାରି ଭିତରେ ସମସ୍ତେ ଅଛନ୍ତି। ଏଠି କଥା ଉଠୁଛି କି ଆପଣ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କଲା, ଆପଣ ଆଜି ପାଟି ଖୋଲିଲେ, ଏପର୍ଯ୍ୟନ୍ତ ଚୁପ୍ ଥିଲେ କାହିଁକି? କଣ କେନ୍ଦ୍ରାପଡ଼ା ହଉ ବା ଜଗତସିଂହପୁର ହଉ ବା ପାରାଦୀପ ହଉ ବା ଭୁବନେଶ୍ୱର ହଉ ବା ଓଡ଼ିଶା ହଉ, ଶ୍ରୀଯୁକ୍ତ ଉସ୍ମାନ ଅଲି ଓରଫ ଟିଟୋ, ତାଙ୍କର କାର୍ଯ୍ୟକଳାପ ବିଷୟରେ କିଏ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ତା ସତ୍ତ୍ୱେ ବି ଅଏଲ କମ୍ପାନୀ କିଭଳି ଭାବରେ ତାଙ୍କୁ ଦେଲା, ସେ ଫିଲ୍ଡ ଅଫିସର କିଏ, ସେ ସାଙ୍କସନିଂ ଅଥରିଟି କିଏ, କିଏ ନ ଜାଣି? ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତ ଭିତରେ ସିବିଆଇ ଆଇଲା ହଠାତ୍। ସେଇଟା ଆମେ ପ୍ରଶ୍ନ ପଚାରୁ, ଭାଇ ଏପର୍ଯ୍ୟନ୍ତ ଥିଲ କୋଉଠି?
ସେମାନେ ଆଲର୍ଟ କଲା ପରେ ଆପଣ ତ ବି ଜାଗା ଆଲର୍ଟ କଲେ।
ଆସିବ, ଯିଏ ଦେଇଥିବ ଆଲଟମେଣ୍ଟ ସେଟା that will be under inquiry, that will be under preview. ଯିଏ ଦେଇଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ଆଇନ ସମସ୍ତଙ୍କ ପାଇଁ ସମାନ। ଶ୍ରୀଯୁକ୍ତ ପ୍ରଧାନ ପାଇଁ ଯାହା, ସେ ଆଇନ ମୋ ପାଇଁ ମଧ୍ୟ ସେଇଆ। ଯିଏ ଦେଇଥିବ ନିଶ୍ଚିତ ଭାବରେ ତାପରେ ଯାହା ଆଇନଗତ ଦଣ୍ଡବିଧାନ ହେବା କଥା ସେଟା କରାଯିବ।
ସେପଟେ ବିଜେଡି ଅଭିଯୋଗର ଜବାବ ରଖିଛି ବିଜେପି। ଟିଟୋ ପେଟ୍ରୋଲ ପମ୍ପର ସିବିଆଇ ନିର୍ଦ୍ଦେଶ ପରେ ବିଜେଡି ଛାନିଆ ହୋଇପଡ଼ିଥିବା କହିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। କେନ୍ଦ୍ରାପଡ଼ା ବିଜେଡି ନେତାଙ୍କ ସହିତ ଟିଟୋର ସମ୍ପୃକ୍ତି ଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ସେଥିପାଇଁ ପ୍ରତାପ ଦେବ ଛାନିଆ ଅଛନ୍ତି ବୋଲି ପୀତାମ୍ବର କହିଛନ୍ତି। କୌଣସି ମନ୍ତ୍ରୀ ପେଟ୍ରୋଲ ପମ୍ପ ଆବଣ୍ଟନରେ ହସ୍ତକ୍ଷେପ କରନ୍ତିନି। ଆବଣ୍ଟନରେ ତ୍ରୁଟି ଥିବା ନେଇ ଆଭାସ ପାଇବା ପରେ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି।
ଆମେ ନୁହେଁ, ଭାରତବର୍ଷର ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ମଧ୍ୟ ବାରମ୍ବାର ଆସ୍ଥା ପ୍ରକଟ କରିଛନ୍ତି। କଥା କଥାକେ ଲୋକ କୋର୍ଟକୁ ଯାଉଛନ୍ତି ଯେ ଆମର ରାଜ୍ୟ ସରକାର।
ମତରେ କହି ରଖେ, ବିଜେଡି ଅଭିଯୋଗର ଜବାବ ରଖିଛି ବିଜେପି। ଟିଟୋ ପେଟ୍ରୋଲ ପମ୍ପର ସିବିଆଇ ନିର୍ଦ୍ଦେଶ ପରେ ବିଜେଡି ଛାନିଆ ହୋଇପଡ଼ିଥିବା କହିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। କେନ୍ଦ୍ରାପଡ଼ା ବିଜେଡି ନେତାଙ୍କ ସହିତ ଟିଟୋର ସମ୍ପୃକ୍ତି ଥିବା ନେଇ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ସେଥିପାଇଁ ପ୍ରତାପ ଦେବ ଛାନିଆ ଅଛନ୍ତି ବୋଲି ପୀତାମ୍ବର କହିଛନ୍ତି। କୌଣସି ମନ୍ତ୍ରୀ ପେଟ୍ରୋଲ ପମ୍ପ ଆବଣ୍ଟନରେ ହସ୍ତକ୍ଷେପ କରନ୍ତିନି। ଆବଣ୍ଟନରେ ତ୍ରୁଟି ଥିବା ନେଇ ଆଭାସ ପାଇବା ପରେ ସିବିଆଇକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। କେନ୍ଦ୍ରାପଡ଼ା ଓ ପାରାଦୀପରେ ଗ୍ୟାଙ୍ଗଷ୍ଟର ଟିଟୋକୁ ପେଟ୍ରୋଲ ପମ୍ପ ଆବଣ୍ଟନ ନେଇ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ସିବିଆଇ। ଆଇଓସିଏଲ୍ର ମୁଖ୍ୟ ମହାପ୍ରବନ୍ଧକ ପ୍ରୀତିଶ ଭାରତ ଏହି ସୂଚନା ଦେଇଛନ୍ତି। ପେଟ୍ରୋଲ ପମ୍ପ ଆବଣ୍ଟନ 10ରୁ 12ଟି ପ୍ରକ୍ରିୟାରେ ହୋଇଥାଏ। ତେବେ ଏଥିରେ କିଛି ଅନିୟମିତତା ହୋଇଥିବା ଜଣାପଡ଼ିଛି। ପେଟ୍ରୋଲିୟମ ମନ୍ତ୍ରଣାଳୟର ସୁପାରିଶ ଆଧାରରେ ଆଇଓସିଏଲ୍ ସିବିଆଇ ତଦନ୍ତ କରିବାକୁ ଲେଖିଥିଲା। କେନ୍ଦ୍ରାପଡ଼ା ସହିଦ ବ୍ରଦର୍ସ ପେଟ୍ରୋଲ ପମ୍ପ ଏବଂ ପାରାଦୀପ କୋକୋ ପେଟ୍ରୋଲ ପମ୍ପ ଆବଣ୍ଟନର ତଦନ୍ତ କରିବ ସିବିଆଇ। ଅପରାଧୀ ଶ୍ରେଣୀର ଲୋକଙ୍କୁ କିଭଳି ପମ୍ପ ମିଳିଲା ସେ ନେଇ ତଦନ୍ତ କରାଯିବ। ସେଭଳି ଗାଇଡଲାଇନ୍ ଉଲ୍ଲଂଘନ କରି କିଭଳି ପେଟ୍ରୋଲ ପମ୍ପ ଦିଆଗଲା ତାହା ଉପରେ ମଧ୍ୟ ସିବିଆଇ ତଦନ୍ତ କରିବ।
ସେପଟେ ଅପରାଧୀ ପୃଷ୍ଠପୋଷକତା ଥିବା ବ୍ୟକ୍ତିଙ୍କୁ କିଭଳି ଲାଇସେନ୍ସ ମିଳିଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ନାଇଁ, ଦେଖନ୍ତୁ, ଆମର ଏଇ ଯେଉଁ ନ୍ୟୁଜ୍ଟି ଯେତେବେଳେ କିଛି ଦିନ ତଳେ ପେପରରେ ବାହାରିଲା, ଆମେ ତାକୁ ଆମ ତରଫରୁ ତଦନ୍ତ କରିବା ଷ୍ଟାର୍ଟ କଲୁ। ସେଥିରେ କିଛିଟା ଅନିୟମିତତା ମିଳିଲା। ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଆମେ ପରାମର୍ଶ କଲୁ ପେଟ୍ରୋଲିୟମ ମିନିଷ୍ଟ୍ରି ସାଙ୍ଗରେ। ମିନିଷ୍ଟ୍ରିରୁ ସୁପାରିଶ କଲେ ଯେ ଆପଣମାନେ ଏଟାକୁ ସିବିଆଇକୁ ଦେଇଦିଅନ୍ତୁ। ତ ମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରାଳୟର ପରାମର୍ଶ କ୍ରମେ ଆମେ ତାକୁ ସିବିଆଇକୁ ଧରେଇ ଦେଇଛୁ। ସେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ବାହାର କରିବେ ତାର ଯାହା ଅନିୟମିତତା ବାହାରିଛି। ଆମେ ମାନୁଛୁ ଯେ ଆମେ ବ୍ୟତିକ୍ରମ ଅଛି, ଆମେ ନିଜେ ଦେଉଛୁ। ଏଟା ସ୍ପଷ୍ଟ ହେଇଯାଉଛି କଥା ଯେ କେଉଁ ଜାଗାରେ କିଛି ଗୋଟେ ଭୁଲ କି ବ୍ୟତିକ୍ରମ ହେଇଛି।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଇଏ କୌଣସି ରାଜନେତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ସିବିଆଇ ଇନଭେଷ୍ଟିଗେସନ୍ ନା ପ୍ରକୃତ ଦୋଷୀକୁ ଧରିବା ପାଇଁ? କାହିଁ ଅଭିଯୋଗ ଆସୁଛି ଦୁଇଟା ପେଟ୍ରୋଲ ପମ୍ପ, ଗୋଟିଏ ପେଟ୍ରୋଲ ପମ୍ପ ଆଇଓସିଏଲ୍ ନିଜେ ରଖିଛି ଏବଂ ସେ ମାନି ନେଇଛି ଯେ ଗୋଟେ କ୍ରିମିନାଲକୁ ସେଇଟା ଲିଜ୍ ଦିଆଯାଇଥିଲା। ଆଉ ଗୋଟେ ଅନ୍ୟ ପେଟ୍ରୋଲ ପମ୍ପ କେନ୍ଦ୍ରାପଡ଼ାର ମଧ୍ୟ ମାଲିକ ହେଉଛି ଜଣେ କ୍ରିମିନାଲ। ତ କ୍ରିମିନାଲ ପେଟ୍ରୋଲ ପମ୍ପ ନେଲେ କେମିତି? ଅନୁସନ୍ଧାନ ନ କରିକିରି ପେଟ୍ରୋଲ ପମ୍ପ କାହାକୁ ଦିଆଯାଏ ନାହିଁ ଏବଂ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ଲୋକଙ୍କୁ କସ୍ମିନ କାଳେ ଏହା ଦିଆଯାଇପାରିବ ନାହିଁ।
ତେବେ ଟିଟୋର ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ଆସୁଛି, ବିଜେଡି ଯେଉଁ ଅଭିଯୋଗ କରୁଛି, ଟିଟୋକୁ ପେଟ୍ରୋଲ ପମ୍ପ ଆବଣ୍ଟନ ନେଇ ବିଜେଡି ଯେଉଁ ଅଭିଯୋଗ ଆଣିଛି ତାର ଜବାବ ରଖିଛି ବିଜେପି। ଟିଟୋ ପେଟ୍ରୋଲ ପମ୍ପର ସିବିଆଇ ନିର୍ଦ୍ଦେଶ ପରେ ବିଜେଡି ଛାନିଆ ହୋଇପଡ଼ିଥିବା କହିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ଆଉ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଓଡ଼ିଶା ସରକାରଙ୍କର ପ୍ରମୁଖ ଅଫିସର, ବିଜୁ ଜନତା ଦଳର ଅନେକ ଗୁଡ଼ିଏ ତୁଙ୍ଗ ନେତା, ବିଶେଷତଃ କେନ୍ଦ୍ରାପଡ଼ା ଜିଲ୍ଲା ଯାହାକୁ ଦୀର୍ଘଦିନ ଧରି ପ୍ରତିନିଧିତ୍ୱ କରିଆସୁଛନ୍ତି ପ୍ରତାପ ଦେବ ମାନ୍ୟବର ସାଂସଦ, ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ କିଶୋର ତରେଇ, ଏ ତିନି ଜଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଜିଲ୍ଲାରେ ଅପରାଧ ଟିଟୋ ଚଲାଉଥିଲା ଏବଂ ତାର ବିଶାଳ ସାମ୍ରାଜ୍ୟ ମୋହରମ, ନଦୀଘାଟ, ବାଲି, ପଥର, ଠିକାଦାରୀ, ଟେଣ୍ଡର ଫିକ୍ସିଂ ଯାହା କିଛି ଏ ରାଜ୍ୟରେ ସଂଗଠିତ ହେଉଥିଲା, ରାଜ୍ୟ ସରକାରଙ୍କର ଆଇନ ବିଭାଗର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କର ବିନା ଅଗୋଚରରେ କରିବା ଅସମ୍ଭବ, because law and order situation is under the direct control of the state government. ଯଦି ରାଜ୍ୟରେ କୌଣସି ଅପରାଧ ସଂଗଠିତ କେହି କରେ, କୌଣସି ଅପରାଧୀ, ତାକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଗତ 10-15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜଣେ ଅପରାଧୀ ନିଜର ସାମ୍ରାଜ୍ୟ ବିସ୍ତାର କରିଚାଲିଥିଲା। ତାକୁ କେମିତି କେନ୍ଦ୍ରାପଡ଼ାର ସାଂସଦ ହେଇ ପ୍ରତାପ ବାବୁ ଜାଣିପାରିଲେନି? ମନ୍ତ୍ରୀ ବି ଥିଲେ, ବିଧାୟକ ବି ଅନେକ ଦିନ ଧରି ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଥିଲେ। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ବନ୍ଧୁଗଣ, ଆପଣଙ୍କର ମନେ ଥିବ ଯେ ଗତ କିଛି ଦିନ ତଳେ ଭୁବନେଶ୍ୱର ସ୍ଥିତ ଯେଉଁମାନେ ଯେଉଁ ଯିଏ ତାଙ୍କ ଦଳର ସୁପ୍ରିମୋ ଆଉ ପ୍ରମୁଖ ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଦରବାରରେ କେନ୍ଦ୍ରାପଡ଼ାର ଦଳ ଦଳ କରି ଲୋକ ଆସି ମିଶୁଥିଲେ। ତା ଭିତରେ ଏଇ ଯେଉଁ ଅପରାଧୀ ଟିଟୋଙ୍କର ଭାଇ ବି ଥିଲା। ମୁଁ ଫଟୋ ଦେଖାଉଛି, ଆପଣ ଦେଖନ୍ତୁ। ମାନ୍ୟବରଙ୍କ ପାଖରେ ଏ ଯିଏ ଠିଆ ହେଇଛନ୍ତି ସେ ଅପରାଧୀ, ଆଉ ତାଙ୍କୁ ଆଣିକିରି ମିଶେଇଥିଲା ବିଜୁ ଜନତା ଦଳରେ କିଏ? ଆପଣମାନେ ଏକଥା ମଧ୍ୟ ସମ୍ବାଦ ପରିବେଷଣ କରିଥିଲେ। ସେତେବେଳେ କ'ଣ ଏ ମାନ୍ୟବରମାନଙ୍କୁ ଜଣାନଥିଲା ଯେ ଟିଟୋ ଜଣେ ଅପରାଧୀ ଏବଂ ତା ଭାଇ ବି ଜଣେ ଅପରାଧରେ ସମ୍ପୃକ୍ତ ଥିବା ଦାଗୀ ଏବଂ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆସି ବିଜୁ ଜନତା ଦଳରେ ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି ତାଙ୍କ ଦଳର ଜଣେ ସଦସ୍ୟ ହିସାବରେ। ମୁଁ ତିନୋଟି ପ୍ରଶ୍ନ ସେ ଆଜି ପଚାରିଥିଲେ, ମୁଁ ତାର ସିଧାସଳଖ ଉତ୍ତର ବର୍ତ୍ତମାନ ଦେଉଛି। ଆପଣମାନେ ଜାଣିଥିବେ, ସେ ପ୍ରଥମେ କହିଲେ ଯେ ଗୋଟେ ଦୁଇଟା ପେଟ୍ରୋଲ ପମ୍ପରେ କାହିଁକି ସିବିଆଇ ନିର୍ଦ୍ଦେଶ ଦେଇଦେଲେ। ବୋଧେ ପ୍ରତାପ ବାବୁଙ୍କର ଜ୍ଞାନର ଅଭାବ ହେଇଥାଇପାରେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ହେଉଛି ଭାରତ ସରକାରଙ୍କର ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ସେଠି ଯେକୌଣସି ଅନିୟମିତତା, ଯେକୌଣସି ଭାରତ ସରକାର କିମ୍ବା ତାଙ୍କ ଅଧୀନରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଥିବେ, ତାକୁ ତଦନ୍ତ କରିବାର ଦାୟିତ୍ୱ ହେଉଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ଏତକ ସାଧାରଣ ଜ୍ଞାନ ବିଜୁ ଜନତା ଦଳ ଏବଂ ତାଙ୍କର ପ୍ରବକ୍ତାମାନଙ୍କର ରହିବା ଉଚିତ ବୋଲି ମୁଁ ମନେ କରୁଛି, ଆଶା ପ୍ରକାଶ ବି କରୁଛି।
ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ଶରଧାବାଲିରେ ତିନି ରଥଙ୍କ ଦକ୍ଷିଣ ମୋଡ଼ କରାଯାଉଛି। ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରୁ ନାକଚଣା ଦ୍ୱାର ପର୍ଯ୍ୟନ୍ତ ତିନି ରଥକୁ ଟଣାଯାଉଛି। ଆଜି ଶ୍ରୀଜୀଉଙ୍କର ସକାଳ ଧୂପ ସରିବା ପରେ ରଥରେ ଆଜ୍ଞାମାଳ ବିଜେ କରାଯାଇଥିଲା। ଏହାପରେ ତିନି ରଥରେ ସାରଥି ଲଗାଯାଇଥିଲା। ପ୍ରଥମେ ଦେବଦଳନ ରଥକୁ ଦକ୍ଷିଣ ମୋଡ଼ କରାଯିବା ପରେ ନନ୍ଦିଘୋଷ ଏବଂ ତାଳଧ୍ୱଜ ରଥଙ୍କୁ ଦକ୍ଷିଣ ମୋଡ଼ କରାଯାଉଛି। ସେପଟେ ପ୍ରଶାସନର ସୁବନ୍ଦୋବସ୍ତ ମଧ୍ୟରେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ଦର୍ଶନ ସହିତ ଆଡ଼ପ ଅବଢ଼ା ଖାଇବାର ସୌଭାଗ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଶ୍ରଦ୍ଧାଳୁମାନେ। କେନ୍ଦୁଝରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବାକୁ ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼ ଲାଗିଛି। ଗତକାଲି ହେରା ପଞ୍ଚମୀ ରାତିରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦ୍ୱିଗୁଣିତ ହୋଇଥିଲା। ସେପଟେ ଅଭିମାନିନୀ ମା ଲକ୍ଷ୍ମୀ ନନ୍ଦିଘୋଷ ରଥର କାଠ ଭାଙ୍ଗିଥିଲେ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ 3 ଦିନ ଧରି ବର୍ଷା ଲାଗି ରହିବ। 21 ତାରିଖରେ ପ୍ରବଳ ବର୍ଷିବ। ନୟାଗଡ଼, କଟକ, ଜଗତସିଂହପୁର ଏବଂ ସୋନପୁରରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। କନ୍ଧମାଳ, କଳାହାଣ୍ଡି, ବୌଦ୍ଧରେ ପ୍ରବଳ ବର୍ଷିବ। 23ରେ ଉତ୍ତର ଓଡ଼ିଶା ସମେତ ଗଞ୍ଜାମ, ଗଜପତି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଦିବାସୀ ପରମ୍ପରାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ବଲାଙ୍ଗୀରରେ ଚାଲିଛି ଆଦିବାସୀ ସାଂସ୍କୃତିକ ଉତ୍ସବ ଆଦି ନାଚ। ଆଦିବାସୀ ଲୋକଗୀତ, ଲୋକବାଦ୍ୟ ସହିତ ଲୋକନୃତ୍ୟକୁ ଦର୍ଶକଙ୍କ ପାଖରେ ପହଞ୍ଚାଉଛି ଆଦି ନାଚର ଏହି ମଞ୍ଚ। ଭାରତ ସରକାର ଏବଂ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକ ଉପଭୋଗ କରୁଛନ୍ତି। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।